ଶୁଣ।
রেডি রেডি। ওড়িশা রাজ্যের খাওয়ার জল প্রকল্পের কাজ এখন পর্যন্ত সম্পূর্ণ হয়নি।
2025 ସୁଦ୍ଧା ଗ୍ରାମାଞ୍ଚଳକୁ ପାଇପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଣ କରିବା ପାଇଁ ସରକାର ଯୋଜନା କରିଥିଲେ। ହେଲେ ମାତ୍ର ଅଧା ପ୍ରକଳ୍ପର ଅଧା ଅଧି କାମ ବି ସରିନାହାନ୍ତି। ବେଲେ ଆମର ଟିକେ ଭେରି ସ୍ଲୋ ତ।
যদি নির্মাণ সংস্থা চুক্তি করেছেন, তবে তো সেই সময়ের মধ্যে কাজ শেষ হতেই চাই।
207ଟି ମେଗା ପ୍ରକଳ୍ପ ପାଇଁ 35,920 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛନ୍ତି। ସେଥିରୁ 142ଟା ପ୍ରକଳ୍ପ 2024 ଶେଷ ସୁଦ୍ଧା ସରିବା ପାଇଁ ସମୟ ଧାର୍ଯ୍ୟ ହେଇଥିଲା। ହେଲେ ଏବେ ଯାଇ ମାତ୍ର 18ଟିର କାମ ସରିଛନ୍ତି ରେ ବାପ। ହେଲେ ସେଇ ଅନୁସାରେ ମସିହାଟାକୁ ଲେଖି ଦଉନା।
সরকার অত কোটি টাকা স্যাংশন করলো, অত কম কাজ হচ্ছে।
ଧାର୍ଯ୍ୟ ସମୟ ଭିତରେ କାମ ସବୁ ସରିବନି ବୋଲି ଜଲ ଜଲ ହେଇକି ଦେଖାଯାଉଛନ୍ତି। ହେଲେ ଠିକା ସଂସ୍ଥା ଗୁଡ଼ାକୁ ତାଗିଦ କରିବା ପାଇଁ ସରକାର ମନ କରୁନାହାନ୍ତି। କଥା ନାଇଁ କି ବାବା, ପାଣି ଭଳିଆ କଥା ଦୃଶ୍ୟ ହଉଛନ୍ତି, ମରୀଚିକା ଭଳି ବୋହି ହଉଛନ୍ତି ବୋଲେ।
ওটা নয় গো, ପାଣି ଭଳି କଥା ବହିଯାଉଛି, ମରୀଚିକା ପ୍ରାୟ ଦୃଶ୍ୟ ହେଉଛି। আমি বুঝতে পারিনি গো, কাজ সম্পূর্ণ হওয়ার জন্য অসুবিধা কোথায় হচ্ছে?
ଓମ୍ବାଡସି ପାଣ୍ଠି ବିନିଯୋଗରେ ଖଣି ଅଞ୍ଚଳର ଜିଲ୍ଲାମାନଙ୍କରେ 30ଟି ପ୍ରକଳ୍ପ ଆରମ୍ଭ ହୋଇଛନ୍ତି। ସେଥିରୁ 12ଟି ପ୍ରକଳ୍ପର କିଛି କାମ ଆରମ୍ଭ ହେଇଥିଲା ବେଲେ ଆଉ ସବୁ ଯାକ ଘୁଷୁରୁଛନ୍ତି। କେବେ ପାଣି ମିଳିବ ମହାପୁରୁ ବି ଜାଣିନାହାନ୍ତି। ହେଲେ ତାଙ୍କେ ଜଣେଇଦେଲେ ସରନ୍ତାନି ରେ।
যদি সেসব জেলার অবস্থা এরকম, বাকি জেলার অবস্থা কিরকম হয় থাকে?
ନୟାଗଡ଼ ଜିଲ୍ଲାର କେତେଟା ବ୍ଲକରେ 2019ରେ ଭିତ୍ତିପ୍ରସ୍ତର ପଡ଼ିଥିଲା। 5 ବର୍ଷ ବିତି ଯାଇଥିଲେ ବି କାମ କେବେ ସରିବ ଏକଥା କେହି ଜାଣିନାହାନ୍ତି। ରାୟଗଡ଼ା ଜିଲ୍ଲାର କେତେକ ବ୍ଲକରେ ମଧ୍ୟ ସମାନ ଅବସ୍ଥା। ବେଲେ ସରିଲେ ଏକା ଜାଣିବ ଆଉ।
তবে মোটামুটি ভাবে ওড়িশার খাবার জল প্রকল্পের অবস্থা এমনি, কাকে বলবো?
ରାଜ୍ୟ ସାରା ସବୁ ପାନୀୟ ଜଳ ପ୍ରକଳ୍ପରେ ନିର୍ମାଣ ସଂସ୍ଥାମାନେ ଇନ୍ତି ଆଗା ମନମାନି କାମ କରିଚାଲିଛନ୍ତି। ହେଲେ ବିଭାଗ ତରଫରୁ ତାଗିଦ ନାହାନ୍ତି କି ସ୍ଥାନୀୟ ପ୍ରଶାସନର କୌଣସି ନିଗା ନାହାନ୍ତି। ତେଣୁ ସରକାରଙ୍କର ଓଡ଼ିଶାବାସୀଙ୍କର ପ୍ରଶ୍ନ, ଆମକୁ ପାଣି କେବେ ମିଳିବ ଆଉ ଆମ ଶୋଷ କେବେ ମେଣ୍ଟିବ? କଥା ନାଇଁ କି ବାପା, କେବେ ମହାପ୍ରଭୁଙ୍କର ପାଣି ଆସିବ, ଲୋକଙ୍କ ଘରକୁ ଦୟା କରିବ ବୋଲେ।
କେବେ ମହାପ୍ରଭୁ ଦୟା କରିବେ, ଲୋକଙ୍କ ଘରକୁ ପାଣି ଆସିବେ।
ସେତା ଏକା।